ଏ ଯେଉଁ ଆର ପ୍ରତିଷ୍ଠାଟା ଯେ ଅଚ୍ୟୁତ ସାମନ୍ତ, ତାଙ୍କର ଉଦ୍ଦେଶ୍ୟ ମହତ୍ତ୍ୱ ଥିଲେ ହେଁ ସେ ଉଦ୍ଦେଶ୍ୟ ପଛରେ ତାଙ୍କର ଏକ ସୁଚିନ୍ତିତ ଯୋଜନା ବା ଚକ୍ରାନ୍ତ ଥିଲା ଏବଂ ତାଙ୍କ ନାଁରେ କଲେ ମାନେ କେଳେଙ୍କାରୀ ଥିବାରୁ ତାଙ୍କ ନାଁ ପଦ୍ମଶ୍ରୀ ପାଇଁ ଯାଇଥିଲେ ହେଁ ତାହା ତଦନ୍ତରେ ଆସିଥିଲା, ତାହା ବାରମ୍ବାର କଟୁଥିଲା। ଏବଂ ଯଦି ତ ସେ ଝିଅଟି, ନେପାଳର ସେ ଝିଅଟି ଯଦି ତ ଆଜି ସୁଇସାଇଡ଼ କରିନଥାନ୍ତା, ତାହେଲେ ଏ ଘଟଣା ଆଜି ଏତେ ଆଲୋଚନାକୁ ଆସି ଏବଂ କିଟ୍ସର ସମ୍ପୂର୍ଣ୍ଣ କାର୍ଯ୍ୟଧାରା ଉପରେ, କାର୍ଯ୍ୟ ପଦ୍ଧତି ଉପରେ ଏବଂ ତାଙ୍କର ଯେଉଁ ସେ ଜମି ଅଧିକୃତ କରିଛନ୍ତି ଏବଂ କାହା କାହା ନାଁରେ ସବୁ ଟଙ୍କା ଅଛି, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଉଚିତ। ଯେଉଁ ଜଣେ କହୁଛନ୍ତି ମୋର ଏମିତି ମାଲିସ କରାଯାଉଛି, ଯେଉଁ ପ୍ରକ୍ରିୟାଟା, ଇଏ ହେଉଛି ଭାରତୀୟ ଯୌନାଚାର ପଦ୍ଧତିର ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦନୀୟ ଅପରାଧ ପରିସର। ଏହା ଯେ ଅଚ୍ୟୁତ ସାମନ୍ତଙ୍କର ବିନା ଅଗୋଚରେ ଚାଲୁଥିଲା, ତାହା କୁହାଯାଇପାରିବ ନାହିଁ। ଏବଂ ସେ କିଟ୍ସ କ୍ୟାମ୍ପସ୍ ଭିତରେ ଯେ ଗୁଣ୍ଡାରାଜରେ ଏପରି ଏକ ଶାସନ ଚାଲି ଅନ୍ୟମାନଙ୍କର ସ୍ୱରକୁ ଯେ ଦାବି ଦିଆଯାଉଛି, ସେଠି ଯେ ଛାତ୍ରମାନେ ଯେ ନିଶ୍ଚିତ ରୂପେ କିଛି ପ୍ରତିବାଦ ସୃଷ୍ଟି କରୁଥିବେ ୟାଙ୍କର ଏ ଯେଉଁ କାର୍ଯ୍ୟଧାରା ଦେଖି, କିନ୍ତୁ ସେମାନଙ୍କୁ ମଧ୍ୟ ଚାପି ଦିଆଯାଇଛି। ଶୁଣନ୍ତୁ, ମୁଁ ହେଉଛି ମଦନ ମୋହନ ମହାପାତ୍ର, ଘର ବାଣପୁର ହେଲେ ବି ମୁଁ ଗୁଣ୍ଡିଚା ଆଧ୍ୟାତ୍ମିକ ପତ୍ରିକାର ମୁଖ୍ୟ ସମ୍ପାଦକ ଅଛି। ଏଇ ଯେଉଁ କିଟ୍ସ, ଏଇ ଯେଉଁ ଆର ପ୍ରତିଷ୍ଠାଟା ଯେ ଅଚ୍ୟୁତ ସାମନ୍ତ, ତାଙ୍କର ଉଦ୍ଦେଶ୍ୟ ମହତ୍ତ୍ୱ ଥିଲେ ହେଁ ସେ ଉଦ୍ଦେଶ୍ୟ ପଛରେ ତାଙ୍କର ଏକ ସୁଚିନ୍ତିତ ଯୋଜନା ବା ଚକ୍ରାନ୍ତ ଥିଲା। ସେ ଚକ୍ରାନ୍ତଟି ହେଉଛି କିଟ୍ସର ଯେଉଁ ପରିସର ସେ ପଢ଼େଇଛନ୍ତି, ଅନେକ ଲୋକଙ୍କର ଜମିକି ସେ ହସ୍ତଗତ କରିଛନ୍ତି, ଯାହା ଅନ୍ୟାୟ। ତାରି ଉପରେ ମଧ୍ୟ ଅନ୍ୟମାନେ ନ୍ୟାୟିକ ପ୍ରକ୍ରିୟା ଚାହିଁଛନ୍ତି, କିନ୍ତୁ ତତ୍କାଳୀନ ସରକାର ମୁଖ୍ୟମନ୍ତ୍ରୀ ଯେହେତୁ ନବୀନ ପଟ୍ଟନାୟକ ଥିଲେ, ତାଙ୍କୁ ପୁଣି MP କରିଥିଲେ, ସେଥିପାଇଁ ସିଏ ତାହା କର୍ଣ୍ଣପାତ କରିନାହାନ୍ତି। ଏବଂ ତାଙ୍କ ନାଁରେ କଲେ ମାନେ କେଳେଙ୍କାରୀ ଥିବାରୁ ତାଙ୍କ ନାଁ ପଦ୍ମଶ୍ରୀ ପାଇଁ ଯାଇଥିଲେ ହେଁ ତାହା ତଦନ୍ତରେ ଆସିଥିଲା, ତାହା ବାରମ୍ବାର କଟୁଥିଲା। ଏବଂ ଯଦି ତ ସେ ଝିଅଟି, ନେପାଳର ସେ ଝିଅଟି ଯଦି ତ ଆଜି ସୁଇସାଇଡ଼ କରିନଥାନ୍ତା, ତାହେଲେ ଏ ଘଟଣା ଆଜି ଏତେ ଆଲୋଚନାକୁ ଆସି ନଥାନ୍ତା। ତେଣୁ ଗୋଟିଏ ଯାହା ହଉ, ଗୋଟିଏ ଘଟଣା, ଗୋଟିଏ ବିରାଟ ଚକ୍ରାନ୍ତ ପଛରେ ଯେଉଁ କେଳେଙ୍କାରୀ ପଛରେ ଯେଉଁ ଖୋଲି ଦେଇଛି ଦ୍ୱାର, ସମସ୍ତଙ୍କର ମିଡ଼ିଆ ସହିତ ଓଡ଼ିଶାର ଚକ୍ଷୁ ଖୋଲି ଦେଇଛି। ଏଥିରେ ଏହା ବିଧିବଦ୍ଧ ଭାବରେ ପ୍ରକ୍ରିୟା ତଦନ୍ତ ହେବା ଉଚିତ ଏବଂ କିଟ୍ସର ସମ୍ପୂର୍ଣ୍ଣ କାର୍ଯ୍ୟଧାରା ଉପରେ, କାର୍ଯ୍ୟ ପଦ୍ଧତି ଉପରେ ଏବଂ ତାଙ୍କର ଯେଉଁ ସେ ଜମି ଅଧିକୃତ କରିଛନ୍ତି ଏବଂ କାହା କାହା ନାଁରେ ସବୁ ଟଙ୍କା ଅଛି, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଉଚିତ। ଦୁଇ ଜଣ ମହିଳାଙ୍କୁ ସସ୍ପେଣ୍ଡ କରିଦେଲେ ଯେ ଏ ଘଟଣାର ସମାଧାନ ହେଇଯିବ, ତାହା ନୁହେଁ। କିଟ୍ସରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ରହି ନିଜର ଆର୍ଥିକ ଏବଂ ଅନ୍ୟାନ୍ୟ ଗୁପ୍ତ ଅଭିସନ୍ଧି ସାକାର କରୁଛନ୍ତି ଏବଂ ସେଥିରେ ଅଚ୍ୟୁତ ସାମନ୍ତ ଜାଣିଶୁଣି ସମ୍ପୃକ୍ତ ରହୁଛନ୍ତି। ତାଙ୍କୁ ତଦନ୍ତ ପରିସର ଭିତରକୁ ଅଣାଯିବା ଉଚିତ।
ଆଉ ଏକ ଭିଡ଼ିଓ ଭାଇରାଲ ହେଉଛି, ତାଙ୍କର ଯିଏ ବନ୍ଧୁ ଅଛନ୍ତି, ଛୋଟବେଳର ବନ୍ଧୁ, ସେ ଯେଉଁ କର୍ମଚାରୀମାନଙ୍କୁ ଏକ ପ୍ରକାର ଟର୍ଚର କରୁଛନ୍ତି, ଗୋଟେ ମାନସିକ ନିର୍ଯାତିତ ଦେଉଛନ୍ତି, କହୁଛନ୍ତି ଖୋଲା ଦେହରେ ମୋତେ ମାଲିସ କରାଯାଉ, ତେଲ ମାଲିସ କରାଯାଉ, ମୋ ଗୋଡ଼ ହାତ ଘଷାଯାଉ। ଏବଂ ତାଙ୍କର ଶିକ୍ଷାଗତ କହିବା ପାଇଁକା ଗଲେ ମ୍ୟାଟ୍ରିକ୍ ଫେଲ୍ ଏବଂ ତାଙ୍କୁ ଗୋଟେ ଉଚ୍ଚ ପଦବୀରେ ବସାଯାଇଛି। କ'ଣ ପାଇଁ ଏମିତି ସବୁ ଗୋଟେ କରାଯାଉଛି?
କିଟ୍ସ ଭିତରେ ଯେଉଁମାନେ ଅଛନ୍ତି, ବିଶ୍ୱମୁକ୍ତିର ଜଣେ ଅଛନ୍ତି, ତାଙ୍କ ନାଁ ମୁଁ ଏଠି କହୁନି, ଏବଂ ଆହୁରି ଅନ୍ୟମାନେ ବି ଅଛନ୍ତି ଯେଉଁମାନେ କେବଳ ଅଚ୍ୟୁତ ସାମନ୍ତଙ୍କର ମାନେ ବ୍ୟକ୍ତିଗତ ଆଶାକୁ ଚିରତାର୍ଥ କରିବା ପାଇଁ ସେମାନେ ସେସବୁ ପଦବୀକୁ ମାଡ଼ି ବସିଛନ୍ତି। ଆଉ ଯେଉଁ ଏଇ ଯେଉଁ କଥାଟି ଆପଣ ଆଜି ଆଣିଲେ, ଯେଉଁ ଜଣେ କହୁଛନ୍ତି ମୋର ଏମିତି ମାଲିସ କରାଯାଉଛି, ଯେଉଁ ପ୍ରକ୍ରିୟାଟା, ଇଏ ହେଉଛି ଭାରତୀୟ ଯୌନାଚାର ପଦ୍ଧତିର ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦନୀୟ ଅପରାଧ ପରିସର। ଏହା ଯେ ଅଚ୍ୟୁତ ସାମନ୍ତଙ୍କର ବିନା ଅଗୋଚରେ ଚାଲୁଥିଲା, ତାହା କୁହାଯାଇପାରିବ ନାହିଁ ଏବଂ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଉଚିତ, କାହିଁକିନା ନାରୀ ଏବଂ ଯୌନ ବ୍ୟଭିଚାର ଇଏ ହେଉଛି ସବୁଠାରୁ ପ୍ରଥମ ଅପରାଧ ଏବଂ ସମାଜ ପାଇଁ ଏକ କଳଙ୍କ। ଏହାର ପ୍ରକୃତ ସତ୍ୟାନୁସତ୍ୟ ଅନୁସନ୍ଧାନ ହେବା ଉଚିତ।
କୋଉଠି ନା କୋଉଠି ଏଇ ଘଟଣା ପାଇଁକା ଓଡ଼ିଶାର ମୁଣ୍ଡ ତଳକୁ ହେଲା, ଓଡ଼ିଶା ମଳିନ ହୋଇଛି ବୋଲି ଆପଣ କହୁନାହାନ୍ତି?
ନିଶ୍ଚିତ ରୂପେ ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଯଦି ଆଦିବାସୀମାନଙ୍କର ସେମାନେ ଉନ୍ନତି କରୁଛନ୍ତି ବୋଲି, ତାଙ୍କୁ ମାନେ ନିଃଶୁଳ୍କ ଶିକ୍ଷାଦାନ ଦେଉଛନ୍ତି ବୋଲି ଯେଉଁ ସହାନୁଭୂତିଟା ଥିଲା, ସେ ସହାନୁଭୂତି ପଛରେ ଯେ ଏପରି ଏକ ଯୌନ ବ୍ୟଭିଚାର ଏବଂ କୁତ୍ସିତ ମାନସିକତା ଲୁଚି ରହିଛି ଏବଂ ଆର୍ଥିକ ସାମ୍ରାଜ୍ୟ ଲୁଚି ରହିଛି, ତାହା ଆଜି ସମଗ୍ର ଓଡ଼ିଶାର ଜନସାଧାରଣଙ୍କର ଚକ୍ଷୁ ଖୋଲି ଦେଇଛି ଏବଂ ଏହାର ବିଧିବଦ୍ଧ ତଦନ୍ତ ହେବା ପାଇଁ ସାଧାରଣ ଦାବି ହେଉଛି। ଆମେ ସାଧାରଣ ଜନତା ହିସାବରେ ଜାଣିବାକୁ ଚାହୁଁଛୁ ଯେ ଶିକ୍ଷାନୁଷ୍ଠାନ ଭିତରେ ଶିକ୍ଷାନୁଷ୍ଠାନ।
ପରିସରରେ ଏପରି ଜଘନ୍ୟ କାମ ହେବା ନିନ୍ଦନୀୟ ଏବଂ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଅଚ୍ୟୁତ ସାମନ୍ତ ଅନ୍ୟମାନଙ୍କୁ ତଦନ୍ତ ପରିସରକୁ ଆଣି ସରକାର ବିହିତ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
କୋଉଠି ନା କୋଉଠି ଏକ ପ୍ରକାର ଆଜ୍ଞା ନିଜର ବଳ ପାଇଁକା କୋଉଠି ନା କୋଉଠି ଏକ ପ୍ରକାର ବଳ ପ୍ରୟୋଗ କରାଯାଉଛି, ଗୁଣ୍ଡାମାନଙ୍କୁ ପଳାଯାଇଛି କିଟ୍ କ୍ୟାମ୍ପସ୍ ମଧ୍ୟରେ।
ଏଇଟା ସତ୍ୟ, କାହିଁକିନା ଅତୀତରେ ଯେଉଁମାନେ 15-20 ଜଣ ଜମି ହରାଇଛନ୍ତି, ସେମାନେ ଯେତେବେଳେ ପୋଲିସ ପ୍ରଶାସନ ସରକାରଙ୍କର ଦ୍ୱାରସ୍ଥ ହୋଇଛନ୍ତି, ସେତେବେଳେ ସେମାନଙ୍କୁ ଭୟଭୀତ କରାଯାଇଛି ଏବଂ ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣ କରାଯାଇଛି। ଏବଂ ସେ କିଟ୍ସ କ୍ୟାମ୍ପସ୍ ଭିତରେ ଯେ ଗୁଣ୍ଡା ରାଜରେ ଏପରି ଏକ ଶାସନ ଚାଲି ଅନ୍ୟମାନଙ୍କର ସ୍ୱରକୁ ଯେ ଦାବି ଦିଆଯାଉଛି, ସେଠି ଯେ ଛାତ୍ରମାନେ ଯେ ନିଶ୍ଚିତ ରୂପେ କିଛି ପ୍ରତିବାଦ ସୃଷ୍ଟି କରୁଥିବେ ୟାଙ୍କର ଏ ଯେଉଁ କାର୍ଯ୍ୟଧାରା ଦେଖି, କିନ୍ତୁ ସେମାନଙ୍କୁ ମଧ୍ୟ ଚାପି ଦିଆଯାଇଛି। ତେଣୁ ଏଥିରେ ଛାତ୍ର, ଅଭିଭାବକ ଏବଂ ସମସ୍ତଙ୍କର ମତାମତ ନେଇ କିଟ୍ସ ସଂସ୍ଥାର ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ଉପରେ ଏକ ମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ମିଡ଼ିଆ ମାଧ୍ୟମରେ ତାହା ଲୋକଲୋଚନକୁ ଆସୁଛି ଏବଂ ତାହାର ଗୋଟେ ପ୍ରତୀକାତ୍ମକ ନୁହେଁ ଏବଂ ତାହାର ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଏବଂ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସରକାରଙ୍କ ତରଫରୁ।
ନିହାତି ଭାବରେ ଆପଣ ସିଧାସଳଖ ଆମ ସହିତ ଯିଏ ଥିଲେ ବୁଦ୍ଧିଜୀବୀ ଏବଂ ଜଣେ ସମ୍ପାଦକ ମଧ୍ୟ ଅଛନ୍ତି ଗୋଟେ ଲେଖକଙ୍କର, ତେଣୁକରି ସିଏ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଏଇ ଯେଉଁ କିଟ୍ କ୍ୟାମ୍ପସ୍ ପାଇଁକା ଆମର ଓଡ଼ିଶା କେଉଁଠି ନା କେଉଁଠି ନୀଚ ଦୃଷ୍ଟିରୁ ଆସିଲା ଏବଂ ତାଙ୍କ ମୁଣ୍ଡ ନୁଆଇଁ ଯାଇଛି ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର କେଉଁଠି ନା କେଉଁଠି ଗୋଟେ ଭାବ ସହିତ ଖେଳ ଖେଳାଗଲା, ଯାହାକି ସାରା ଭାରତବର୍ଷରେ ଏହା ଚର୍ଚ୍ଚିତ ଗୋଟେ ନ୍ୟୁଜ୍ ହୋଇକି ରହିଲା। ତେଣୁକରି ଏହା ପୁଙ୍ଖାନୁପୁଙ୍ଖ ଭାବରେ ଏହା ତଦନ୍ତ ହେବା ଦରକାର ଏବଂ ତଦନ୍ତ ପରିସରକୁ ଆସିଲେ ହିଁ ମୁଖ୍ୟ ଆସାମୀ ଏବଂ ମେନ୍ କାର୍ପେଟର କିଏ କ'ଣ କରୁଥିଲେ ପଛପଟେ ରହିକିରି ତା ସାମ୍ନାକୁ ଆସିବ ଏବଂ ସାରା ଓଡ଼ିଶାବାସୀ ଏହାକୁ ଅନେଇ ବସୁଛନ୍ତି, କେବେ ଏହା ସତ୍ୟତାର ଯେଉଁ ଘଟଣାଟି ଘଟିଛି ଏହା କେବେ ସାମ୍ନାକୁ ଆସିବ ଏବଂ ଦୋଷୀ ଦଣ୍ଡିତ ହେବ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ରିଭୁ, ନ୍ୟୁଜ୍ ଆର୍ ଓଡ଼ିଶା।